ମାମଲା। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ଏ ହେଉଛି ସବୁଠୁ ବଡ଼ ଖବର। ଅର୍ଥାତ୍ ଯେଉଁଦିନ ପହଲଗାମରେ ଆକ୍ରମଣ ହେଉଥିଲା, ସେ ସମୟରେ ବା ତା ପୂର୍ବରୁ ପାକିସ୍ତାନ ଯାଇଥିଲେ ଜ୍ୟୋତି। ପହଲଗାମ ଆଟାକ ଦିନ ପାକିସ୍ତାନ ସହିତ ମଧ୍ୟ ସେ ସମ୍ପର୍କରେ ରହିଥିଲେ, ଅର୍ଥାତ୍ ଯୋଗାଯୋଗରେ ରହିଥିଲେ। ଆଉ ଏପ୍ରିଲ 22 ତାରିଖରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ କଥା ହୋଇଥିଲେ ଜ୍ୟୋତି। ପହଲଗାମ ଆକ୍ରମଣ ସମୟରେ ଯୋଗାଯୋଗରେ ଥିଲା ଦାନିଶ। ପାକିସ୍ତାନ ହାଇକମିଶନର ଅଫିସର କାର୍ଯ୍ୟକାରୀ କର୍ମଚାରୀ ହେଉଛନ୍ତି ଦାନିଶ। ଆଉ 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ପାକ୍ ଗୁଇନ୍ଦା ସଂସ୍ଥା ଦ୍ୱାରା କିଛି ଭାରତୀୟ ୟୁଟ୍ୟୁବରକୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରାଯାଇଥିଲା, ଆଉ ଜ୍ୟୋତି ଏହି ଯୋଜନାର ଏକ ଅଂଶ ଥିଲେ। ଜ୍ୟୋତି ଲଗାତାର ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସମ୍ପର୍କରେ ମଧ୍ୟ ରହିଥିଲେ, ଆଉ ନିୟମିତ ସେ ପାକିସ୍ତାନ ଯାଉଥିଲେ। ଏହାବାଦ ଥରେ ଚୀନ ମଧ୍ୟ ଯାଇଛନ୍ତି। ତେଣୁ ଭାରତ ବାହାରୁ ନୁହେଁ, ଭାରତ ଭିତରୁ ହିଁ ଆତଙ୍କବାଦୀଙ୍କୁ ବା ଆଇଏସ୍ଆଇକୁ ତଥ୍ୟ ଯୋଗାଯାଉଥିଲା ଏବଂ ଏ କାମ କରୁଥିଲେ ଜ୍ୟୋତି। ତେଣୁ ଜ୍ୟୋତି ଲଗାତାର ଭାବରେ ପାକିସ୍ତାନ ଯାଉଥିଲେ। ପାକିସ୍ତାନରେ ଥିବା ଆଇଏସ୍ଆଇ ଏଜେଣ୍ଟ ସହିତ, ଦାନିଶ ସହିତ ତାଙ୍କର ସମ୍ପର୍କ ରହିଥିଲା ଏବଂ କିଭଳି ଭାବରେ ଭାରତର ତଥ୍ୟ ସେ ପାକିସ୍ତାନକୁ ଯୋଗାଉଥିଲେ, ବର୍ତ୍ତମାନ ଏହି 5 ଦିନିଆ ରିମାଣ୍ଡରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଏହାବାଦ ଜ୍ୟୋତି ଥରେ ଚୀନ ମଧ୍ୟ ଯାଇଥିଲେ। ତେଣୁ ସେ ଚୀନ କାହିଁକି ଯାଇଥିଲେ, ତା ପଛର କାରଣ କ'ଣ, ଚୀନରେ ସେ କ'ଣ ସବୁ କାର୍ଯ୍ୟ କରିଥିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେବ। ଏବଂ ଏପ୍ରିଲ 22ରେ ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ ଲଗାତାର ଭାବରେ ଯୋଗାଯୋଗରେ ଥିଲେ ଜ୍ୟୋତି ଏବଂ ତା ପୂର୍ବରୁ ମଧ୍ୟ, ଅର୍ଥାତ୍ ପହଲଗାମ ଆକ୍ରମଣ ପୂର୍ବରୁ ମଧ୍ୟ ଜ୍ୟୋତି ପାକିସ୍ତାନ ଯାଇଥିଲେ। ତେଣୁ ସେ ପାକିସ୍ତାନ ଯେତେବେଳେ ଯାଇଥିଲେ, ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା, ଜ୍ୟୋତିଙ୍କୁ କ'ଣ କୁହାଯାଇଥିଲା, ଜ୍ୟୋତି ପାକିସ୍ତାନରେ କେଉଁମାନଙ୍କୁ ସାକ୍ଷାତ କରିଥିଲେ ଏବଂ କାହା ସହିତ ଆଲୋଚନା କରିଥିଲେ, ଭାରତ ଫେରିବା ପରେ ସେ ଅନୁସାରେ ଜ୍ୟୋତି କାର୍ଯ୍ୟ କରୁଥିଲେ କି, ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ। ଏପଟେ ଆମେ ଦେଖୁଛେ, ତାଙ୍କୁ 5 ଦିନିଆ ରିମାଣ୍ଡରେ ଆଣିଥିବା ବେଳେ ମାରାଥନ ଭାବରେ ଜେରା କରାଯାଉଛି ଏବଂ ଜେରାରୁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଜ୍ୟୋତି କେମିତି ପାକିସ୍ତାନ ଯାଉଥିଲେ, ପାକିସ୍ତାନରେ ସେ କ'ଣ ସବୁ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ କେମିତି ଆଇଏସ୍ଆଇ ସଦସ୍ୟ ସହିତ ଯୋଗାଯୋଗରେ ଥିଲେ, ଏ ସମସ୍ତ କଥା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ତେଣୁ ଜ୍ୟୋତିଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ୁଛି ଏବଂ ଏହି 5 ଦିନିଆ ରିମାଣ୍ଡ ପରେ ଅନୁମାନ କରାଯାଇପାରେ, ଆବଶ୍ୟକତା ମୁତାବକ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ। କେବଳ ଜ୍ୟୋତି ନୁହନ୍ତି, ଏମିତି ଅନେକ ଗୁପ୍ତଚର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ରାଡାରରେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଏହାବାଦ ଜ୍ୟୋତି ଓଡ଼ିଶା ମଧ୍ୟ ଆସିଥିଲେ ଏବଂ ଓଡ଼ିଶାରେ ଯେଉଁ ୟୁଟ୍ୟୁବର ତାଙ୍କୁ ସହଯୋଗ କରିଥିଲେ, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଏବଂ ତାଙ୍କ ସହିତ ସମ୍ପର୍କ କ'ଣ ଥିଲା, ଶ୍ରୀକ୍ଷେତ୍ର ପୁରୀ ଆସିବା ସମୟରେ ସେ କ'ଣ ସବୁ ତଥ୍ୟ ନେଇଥିଲେ ଏବଂ ବାସ୍ତବରେ ସେସବୁ ତଥ୍ୟ ସେ ପାକିସ୍ତାନକୁ ଦେଇଥିଲେ କି, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି। ଗୋଟିଏ ପଟେ ଆତଙ୍କବାଦୀ ଆକ୍ରମଣ ଏବଂ ଦେଶ ବାହାରୁ ଶତ୍ରୁ ଷଡ଼ଯନ୍ତ୍ର କରୁଥିବା ବେଳେ ଆମେ ଦେଖୁଛେ, ବର୍ତ୍ତମାନ ଦେଶ ଭିତରୁ ମଧ୍ୟ ଏମିତି ତତ୍ତ୍ୱ ଅଛନ୍ତି, ଏମିତି ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଶତ୍ରୁପକ୍ଷଙ୍କୁ ଭାରତର ସମସ୍ତ ଗୁପ୍ତ ତଥ୍ୟ ବା ଭାରତର ଅନେକ ସୁରକ୍ଷା ସମ୍ପର୍କିତ ତଥ୍ୟ ଯୋଗାଇ ଆସୁଥିଲେ। ଆମେ ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଜ୍ୟୋତିଙ୍କୁ ନେଇ ଚର୍ଚ୍ଚା ଏବଂ ପାକିସ୍ତାନ ଆଇଏସ୍ଆଇ ସହିତ ସେ ସମ୍ପର୍କରେ ଥିବା ବର୍ତ୍ତମାନ ସ୍ପଷ୍ଟ ହେଉଛି। ତେଣୁ ବର୍ତ୍ତମାନ ତଦନ୍ତର ଦିଗ କ'ଣ ହୋଇପାରେ, କ'ଣ ସବୁ ପଚରା ଉଚରା ତାଙ୍କୁ କରାଯାଇପାରେ ଏବଂ ଯେଉଁ ସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ପ୍ରମାଣିତ କରିବା କେତେ ଦୂର, ମାନେ କେତେ ଦୂର ସମ୍ଭବ ହୋଇପାରେ?
ଘଟଣା ଏବଂ ଯୋଉ ଜ୍ୟୋତି ମାଲହୋତ୍ରାକୁ ଆରେଷ୍ଟ କରାହେଇଛି, ତାଙ୍କ ବିରୁଦ୍ଧରେ ଆମର ହରିୟାଣା ପୋଲିସ, ହିସାରର ଯୋଉ ପୋଲିସ, ତାଙ୍କ ପାଖରେ ଅନେକ ତଥ୍ୟ ଅଛି ଏବଂ ତଥ୍ୟ ପାଇଲା ପରେ ହିଁ ତାକୁ ଆରେଷ୍ଟ କରିଛନ୍ତି। ଏବଂ ତାଙ୍କର ତଥ୍ୟ ଯୋଉ ସେ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ଆହୁରି ଅନେକ ପ୍ରାୟ 7 ଜଣ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଗଲାଣି। ଆରେଷ୍ଟ ପ୍ରଥମେ ଜାଣିବା ଦରକାର ଯେ ଆମେ ଯେତେବେଳେ କୌଣସି ଲୋକଙ୍କୁ ଆରେଷ୍ଟ କରାଯାଏ, ତା ଆରେଷ୍ଟ କରାଯାଏ ଯେତେବେଳେ ତାଙ୍କ ବିରୁଦ୍ଧରେ ଅନେକ ତଥ୍ୟ ପୋଲିସ ପାଇଲା ପରେ ହିଁ ତାଙ୍କୁ ଆରେଷ୍ଟ କରାଯାଏ। କାହିଁକି ନା ସେ ତଥ୍ୟ ମଧ୍ୟ କୋର୍ଟକୁ ଦିଆଯାଏ। ତ ଏ ତଥ୍ୟ ଯୋଉ ପାଇଛି, ସେଇ ଆଧାରରେ ବର୍ତ୍ତମାନ ଦେଖିବା କଥା ଯେ ଆମର ଯୋଉ ପୁରୀ ଝିଅ ପ୍ରିୟଙ୍କା ସେନାପତି, ତାଙ୍କୁ ସେ ତଥ୍ୟ ଆଧାରରେ ସେ ଆମର ଯୋଉ ପୋଲିସ ଆରେଷ୍ଟ କରିଛନ୍ତି, ହିସାର ପୋଲିସ କୁହନ୍ତୁ ବା ଆମର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଯୋଉ ପୋଲିସ ଅଛନ୍ତି, ତାଙ୍କର ଆଧାରରେ ପୁରୀ ପୋଲିସ କାଲି ଯାଇକି ତାଙ୍କୁ ଇଣ୍ଟରୋଗେସନ କରିଥିଲେ। ଆମର ସିଟି ଡିଏସପି ଏବଂ ଆଡିସନାଲ ଏସପି ଯାଇକି ଇଣ୍ଟରୋଗେସନ କରିଥିଲେ ଏବଂ ସେ ବର୍ତ୍ତମାନ ତାଙ୍କର ରାଡାରରେ ଅଛି ଏବଂ ତାଙ୍କୁ ଇଣ୍ଟରୋଗେସନ ମଧ୍ୟ ଆହୁରି ଅଧିକ ଚାଲିଛି। ତ ବର୍ତ୍ତମାନ ଯୋଉ ବେଶୀ ଚାଞ୍ଚଲ୍ୟକର କଥା ହଉଛି, ଯୋଉ ଜ୍ୟୋତି ମାଲହୋତ୍ରା, ତାଙ୍କ ବିରୁଦ୍ଧରେ ଅନେକ ତଥ୍ୟ ଆସି ସାରିଲାଣି ଏବଂ ସେ ଅନେକ ଥର ପାକିସ୍ତାନ ଯାଇଛନ୍ତି। ଆମର ଯୋଉ ଏତେ ବଡ ଘଟଣା ହେଲା ପହଲଗାମରେ, 26 ଜଣ ପର୍ଯ୍ୟଟକଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା, ତା ପୂର୍ବରୁ ସେ ପାକିସ୍ତାନ ଯାଇଛନ୍ତି।
ତ ଏ ନିହାତି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ସେଇଭଳିଆ ଗୋଟିଏ ଝିଅର ଆମର ଓଡ଼ିଶାରେ ଗୋଟିଏ ଝିଅ ସହିତ ଲିଙ୍କ ଏବଂ ଯାହା ସୋସିଆଲ ମିଡିଆରୁ ଆମେ ଦେଖୁଛୁ, ଯୋଉ ପ୍ରକାର ତାଙ୍କର ଗତିବିଧି, ସେ ମଧ୍ୟ ଯାଇଛନ୍ତି, ପହଲଗାମକୁ ଯାଇଛନ୍ତି, କାଶ୍ମୀରକୁ ଯାଇଛନ୍ତି, ପାକିସ୍ତାନକୁ ମଧ୍ୟ ଯାଇଛନ୍ତି। ତ ଏସବୁ ତଥ୍ୟ ବର୍ତ୍ତମାନ ତ ପୋଲିସ ପାଖରେ ପହଞ୍ଚିଛି ଏବଂ ପୋଲିସ ତାକୁ ଅନ୍ୟ ତଥ୍ୟ ମଧ୍ୟ ପାଇ ସାରିବେଣି। ସେ କୋଉ ମାନେ ତାଙ୍କର ଫାଇନାନ୍ସିଆଲ କଣ୍ଡିସନ କଣ ଥିଲା, ସିଏ କୋଉଠି ଯାଇକି ରହିଥିଲେ, ଯାହା ଶୁଣା ହଉଛି ଅତ୍ୟନ୍ତ ବ୍ୟୟବହୁଳ ହୋଟେଲରେ ଯାଇକି ରହିଥିଲେ। ତ ଏସବୁ କୋଉଠୁ ତାଙ୍କୁ ଏଇ ଅର୍ଥ ତାଙ୍କୁ କିଏ ଦଉଥିଲା, କୋଉଠୁ ଆସୁଥିଲା, ଏସବୁ ତଥ୍ୟ, ଅନେକ ତଥ୍ୟ ପୋଲିସ ପାଖରେ ପହଞ୍ଚି ସାରିବଣି, ପୋଲିସ ପାଇପାରିବଣି, ଯୋଉଟା କି ଆମେ ଜାଣିପାରିବା ନାହିଁ ବା ଜାଣିବାକୁ ଚେଷ୍ଟା ମଧ୍ୟ କରିବା ଉଚିତ ନୁହେଁ।
ଆବଶ୍ୟକତା ବି ନାହିଁ।
ଏକ୍ଜାକ୍ଟଲି, ଆମେ ଜାଣିବାକୁ ଚେଷ୍ଟା ମଧ୍ୟ କରିବା ଉଚିତ ନୁହେଁ। ଆମର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଯୋଉମାନେ କି ଏତେ ବଡ, ଏତେ ଭଲ କାମ କରିପାରିଛନ୍ତି, ସେମାନେ ସବୁ ତଥ୍ୟ ଅନେକ ଏବଂ ଏଇ ତଥ୍ୟ ଆଧାରରେ ଆହୁରି ଅନେକ କଥା ବି ଆମେ ଜାଣିବା ନିଶ୍ଚିତ ଭାବରେ। ଅନେକ ଲୋକ ଏ ରାଡରରେ ଆହୁରି ଅନେକ ଲୋକ ନିଶ୍ଚିତ ଭାବରେ ଅଛନ୍ତି। ଏବଂ ଏଇ ଯୋଉ ଝିଅ, ଆମର ପୁରୀର ଯୋଉ ଝିଅ ବର୍ତ୍ତମାନ ପ୍ରିୟଙ୍କା ସେନାପତି କଥା କୁହନ୍ତୁ, ଦେଖନ୍ତୁ, ସେ ପୁରୀର ଜ୍ୟୋତି ମାଲହୋତ୍ରାଙ୍କୁ ଆଣିକି ସେ ଗୋଟେ ଡ୍ରୋନ୍ ଉଡେଇବାକୁ ଉଡେଇଛନ୍ତି। କଣ ପାଇଁ ଡ୍ରୋନ୍ ଉଡଉଥିଲେ? ତ ନିଶ୍ଚିତ ଭାବରେ କିଛି ତଥ୍ୟ ସେ ତାଙ୍କୁ ଦେଇଛନ୍ତି ଏବଂ ସେ ତଥ୍ୟ କଣ ଦେଇଛନ୍ତି ବର୍ତ୍ତମାନ ସେଇଟା ଜାଣିବା ଉଚିତ।
ସାର୍, ଜଣେ ସାଧାରଣ ୟୁଟ୍ୟୁବର ଠାରୁ ପାକିସ୍ତାନ ବା ଆଇଏସ୍ଆଇ କ'ଣ ଜାଣିବା ପାଇଁ ଚେଷ୍ଟା କରିଥାଇପାରେ ବା ତାଙ୍କ ଠାରୁ କ'ଣ ତଥ୍ୟ ନେବା ପାଇଁ ସେମାନେ ଚେଷ୍ଟା କରିଥିବେ?
ତୃତୀୟ ଜିନିଷ ହେଲା ଆପଣ ଦେଖନ୍ତୁ, ପୁରୀର ଯୋଉ ଆମର ମନ୍ଦିର ହେଲା, ଇଏ ଗୋଟିଏ ନିହାତି ସମ୍ବେଦନଶୀଳ ଜାଗା ଏବଂ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଏବଂ ତାର ଡ୍ରୋନ୍ ଆକାରରେ ତାର ଚତୁଃପାର୍ଶ୍ୱରେ କଣ ସବୁ ଅଛି, ତାକୁ ଆପ୍ରୋଚ କରିବା ପାଇଁ କଣ ସବୁ ରୁଟ୍ ଅଛି ଏବଂ ପୁରୀ ମନ୍ଦିର ଭିତରେ କୋଉ କୋଉ ଜାଗାରେ କେମିତି କଣ ସବୁ ଇନଷ୍ଟଲେସନ ରହିଛି, ଏଗୁଡା ତଥ୍ୟ ଯୋଉଟା କି ମାନେ ବାହ୍ୟ ଶତ୍ରୁକୁ ଆକ୍ରମଣ କରିବା ପାଇଁ ସୁବିଧା ହୁଏ, ଏସବୁ ତଥ୍ୟ ଇଏ ସିଏ ନିଶ୍ଚିତ ଭାବରେ ଦେଇଥିବେ ବା ଦେବା ପାଇଁ ତାଙ୍କୁ ଯାହା ବି ପ୍ରଲୋଭନ ଦେଖାହେଇଥିବ କି ଯାହା ଅର୍ଥ ଲାଳସା ତାଙ୍କୁ ଦିଆହେଇଥିବ, ସେସବୁ ତଥ୍ୟ, ତାଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ଏସବୁ ଯୋଉ ଆପଣଙ୍କର ଫୋନ ରହିଛି ବା ଲାପଟପ୍ ରହିଛି, ଏସବୁ ତଥ୍ୟ ଅଲରେଡି ଯୋଉଟାକି ପୋଲିସ କରି ସାରିବେଣି ବା କରୁଥିବେ, ସେସବୁ ଆଶା କଲା ପରେ ଆହୁରି ଅନେକ ତଥ୍ୟ ମଧ୍ୟ ଆସିବ। କାହିଁକି ଦେଖନ୍ତୁ, ଯେହେତୁ ସେ ଡ୍ରୋନ୍ ଉଡେଇଛନ୍ତି, କାହିଁକି ଡ୍ରୋନ୍ ଉଡେଇବେ? ଡ୍ରୋନ୍ ଉଡେଇବାର ଉଦ୍ଦେଶ୍ୟ ହଉଛି ହୁଏତ ଆକାଶ ମାର୍ଗରୁ ତାକୁ ଫଟୋଗ୍ରାଫି କରିଥିବେ ଏବଂ ଯେହେତୁ ସେମାନେ ଦି ଜଣ ଯାକ ଆସିକି ରହିଛନ୍ତି ଏଠି ପୁରୀରେ, ଖାଲି ପୁରୀ ନୁହେଁ, ଆହୁରି ପାଖ ଆଖ ଅନେକ ଜାଗାକୁ ମଧ୍ୟ ଆମର ପ୍ରିୟଙ୍କା ସେନାପତି ତାଙ୍କୁ ନେଇକି ଯାଇଥିଲେ। ହୁଏତ କହିହେବ ନାହିଁ ବର୍ତ୍ତମାନ, it may be premature, କିନ୍ତୁ ଯୋଉ ପ୍ରକାରର ଗତିବିଧି ତାଙ୍କର ରହିଛି, ଯୋଉ ପ୍ରକାରର ସିଏ ଯାଇଛନ୍ତି, ପାକିସ୍ତାନକୁ ଯାଇଛନ୍ତି, ପହଲଗାମକୁ ଯାଇଛନ୍ତି, କାଶ୍ମୀରକୁ ଯାଇଛନ୍ତି ଏବଂ ତାଙ୍କ ସହିତ ଯୋଉ ପ୍ରକାରର ସୋସିଆଲ ମିଡିଆରେ ଯୋଉ ସବୁ ଫଟୋଗ୍ରାଫି ସବୁ ଆସୁଛି, ପର୍ଟିକୁଲାରଲି ତାଙ୍କର ବଡି ଲାଙ୍ଗୁଏଜ ଏସବୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଭାବରେ ସେ କୌଣସି ନା କିଛି ନା କିଛି ତଥ୍ୟ ହସ୍ତାନ୍ତର କରିଛନ୍ତି ଏବଂ ସିଏ ତାଙ୍କର ଜ୍ୟୋତି ମାଲହୋତ୍ରାଙ୍କ ସହିତ ଅତି ନିବିଡ଼ ଭାବରେ ସଂଶ୍ଳିଷ୍ଟ ଅଛନ୍ତି, ଏହା କୁହାଯାଇପାରିବ।
ବିଲକୁଲ, ଆମେ ସର୍ବଦା।